Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଫ୍ରେଶ୍ ବ୍ଲଗ୍। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ମୁଁ ହାତରେ ଧରିଛି ଦଣ୍ଡା ଆଉ କୁଆଡ଼େ ଯାଉଛି? ତ ଆପଣମାନେ ଆଗରୁ ଜାଣିଥିଲେ କି ଆମର ଖସା ବୁଣା ହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ବଡ଼ ବଡ଼ ଖସା ହେଇଛି ଆଉ କେମିତି ହେଇଛି। ଆଉ ମୁଁ ଏ ବାଡ଼ି ଧରିକି କୁଆଡ଼େ ଯାଉଛି, ମୁଁ କ'ଣ ଗାଈ ଚରଉଛି ନା ଛେଳି ଚରଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏହିପରି ନୂଆ ନୂଆ ବ୍ଲଗ୍ ଆଉ ରେସିପି ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ନେଉଛି ମୁଁ କ'ଣ ପାଇଁ ଆସିଛି ଆଉ ଖସା କେମିତି ହେଇଛି। ବର୍ଷା ଅଭାବରୁ ନା ଖସାର ଅବସ୍ଥା ବହୁତ ଖରାପ ହେଇଯାଇଛି। ତ ଦେଖିନିଅନ୍ତୁ ଆପଣମାନେ, ଯେଉଁମାନେ ତ ଗାଁରେ ରହୁଛନ୍ତି ସେମାନେ ଜାଣିଥିବେ। ତ ଦେଖନ୍ତୁ ଖସା ଗଛ କେମିତି ମରିଗଲାଣି ଆଉ ଖସା ଅଲରେଡ଼ି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ କରୁଛନ୍ତି ନା ଖସା ଗଛ ଏଗୁଡ଼ା ଦେଖନ୍ତୁ, ଖସା ପାଚିଗଲାଣି ଆମର ଖସା। ତ ଏଇ ରହିଲା ଆମର ଖସା ଗଛ। ବର୍ଷା ପାଣିର ଅଭାବ ଆଉ ସେଥିପାଇଁ ଖସା ଗଛ ତିଷ୍ଠି ପାରିଲାନି। ଆଉ ଯାହା ବି ଖସା ହେଇଛି ସେଗୁଡ଼ାକୁ ମାନେ ସେଗୁଡ଼ାକ ନଷ୍ଟ ହେଇଯାଇଛି, ମାନେ ପାଚିନି, ଭଲରେ ହେଇପାରିଲାନି। ତ ବହୁତ ଲସ୍ ହେଲା ଆମର ଏଥିରେ, ଆମକୁ ବହୁତ ଲସ୍ ପଡ଼ିଲା। ଖସା ଏଥିରେ ଆମେ ବହୁତ ପାଇବା କଥା, କିନ୍ତୁ ଏତେ ସାରା ମିଳିବନି। ତ ଦେଖନ୍ତୁ ତଥାପି କେମିତି ହେଇଛି, ହାରା ଭରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି। ତ ବର୍ଷା ଆପଣମାନେ ଜାଣିଥିବେ, 1 ମନ୍ଥ ଉପରେ ହେଇଗଲାଣି ବର୍ଷା ହେଉନି। ମଝିରେ ଗୋଟେ ଦିନ ହେଇଥିଲା, ସେଇଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ନହେଲେ ଅଧା ଗଛ କେମିତି ନଷ୍ଟ ହେଇଗଲାଣି ଦେଖନ୍ତୁ। ଆଉ ଖସା ଗଛ ଆପଣମାନେ ଦେଖିଛନ୍ତି କି ନାହିଁ ମୋତେ ଆଗ କମେଣ୍ଟ କରିବେ। ତ ଦେଖନ୍ତୁ ଖସା ଗଛ କେମିତି ହେଇଛି। ତ ମୁଁ କ'ଣ ପାଇଁ ଆସିଛି ଫ୍ରେଣ୍ଡସ୍, ମୁଁ କ'ଣ ପାଇଁ ଆସିଛି? ମୁଁ ପୁଣି ଗୋଟିଏ ବାଡ଼ି ଧରିକି ଆସିଛି, ଦେଖୁଛନ୍ତି ତ? ଏଇ ଦେଖୁଛନ୍ତି, ଏଇ ଦୁଇଟା ବଳଦ ଏଇଠି ଚରୁଛନ୍ତି। ଏଇଗୁଡ଼ା ହେଲା ବୁଲାରିଆ ବଳଦ। ଏମାନେ ଆସିକି ଆମ ଖସା ଗଛ ଖାଇଦେବେ, ସେଇଥିପାଇଁ ମୁଁ ତଡ଼ିବା ପାଇଁ ଆସିଛି ଏମାନଙ୍କୁ। ତ ସେମାନେ ଟିକେ ଦୂର ଅଛନ୍ତି, ସେଥିପାଇଁ ମୁଁ ଅଛନ୍ତି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଖସା ବିଲ ଭିତରକୁ ପଶିଗଲି। ଆଉ ମୁଁ କ'ଣ ପାଇଁ ବ୍ଲଗ୍ ଆଣୁନି, କ'ଣ ପାଇଁ ଖାଲି ରେସିପି ଦେଉଛି, ଆଉ ମୋ ରେସିପିରେ ସେତିକି ଭଲ ପାଇବା ମୋତେ ମିଳୁନି। ତ ଫ୍ରେଣ୍ଡସ୍, ସୋ ସରି, ମୋ ମାଇଣ୍ଡ ବହୁତ ଷ୍ଟ୍ରେସ୍ରେ ରହୁଛି, ତ ସେଥିପାଇଁ ଆଣିପାରୁନି। କିନ୍ତୁ ଆଗକୁ ଟ୍ରାଏ କରିବି ମୁଁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ଆଉ ଗାଁରେ ରହୁଛି ମାନେ ଗାଁର ମାନେ ରିଅଲ୍ ଜିନିଷ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ଟ୍ରାଏ କରିବି। ତ ଚେଷ୍ଟା ତ କରୁଛି, ହେଲେ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ଯେତିକି ମୁଁ ପାରୁଛି ସେତିକି କରିନେଉଛି। ତ ଦେଖନ୍ତୁ କେତେ ସାରା ଖସା ହେଇଛି। ତ ଆଜି ଟିକେ ମେଘୁଆ କରିଛି, ନହେଲେ ଯେଉଁ ଖରା ଆପଣମାନେ ତ ଜାଣିଥିବେ, ଖରା ଗରମରେ ନା ମୋ ମୁହଁ ସାରା ଏଗୁଡ଼ା ଘିମିରି ହେଇଯାଇଥିଲା। ତ ବହୁତ କଷ୍ଟରେ ଛାଡ଼ିଛି। ତ ମୁଁ କ'ଣ ଆପ୍ଲାଏ କଲି ଆଉ କେମିତି ମୋର ଘିମିରି ଉପଚାର ହେଲା, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦିନେ କହିବି। ତ ଯେଉଁମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହୁଛନ୍ତି ନା, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ବହୁତ କମିଯାଇଛି, ଆଉ ସେଥିପାଇଁ ମୋତେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ କି ଭିଡ଼ିଓ ପକେଇକି ମାଇଣ୍ଡକୁ ଷ୍ଟ୍ରେସ୍କୁ ଆଣିବା ପାଇଁ ଇଚ୍ଛା ହେଉନି। କାରଣ ଭିଡ଼ିଓ ପକାଇଲେ ନା ଭିଡ଼ିଓରେ ଭ୍ୟୁ ନ ଆସିଲେ କେତେ ଟେନସନ୍ ଲାଗେ, ସେଇଟା ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ତାକୁ ହିଁ ଜଣା। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ବଟ୍ ଟିକେ କମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତୁ, କମେଣ୍ଟ ଟିକେ କରନ୍ତୁ ଆଉ ଟିକେ କଷ୍ଟ କରିଦିଅନ୍ତୁ ବାସ୍। ଆପଣମାନଙ୍କ ଭଲ ପାଇବା ନ ମିଳିଲେ ନା ଆମକୁ କେମିତି ମାନେ ଭିଡ଼ିଓ ପକାଇବା ପାଇଁ ଇଚ୍ଛା ହେବ? ଆଗରୁ ଯେତିକି ଭଲ ପାଇବା ମିଳୁଥିଲା ଏବେ ପୁରାପୁରି କମିଯାଇଛି। ତ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ମୁଁ ପୁରା କନଫ୍ୟୁଜ୍ଡ ଯେ ମୁଁ ଭିଡ଼ିଓ ଦେବି କି ନାହିଁ, ମୁଁ କ'ଣ କରିବି କ'ଣ ନାହିଁ, ମୁଁ କିଛି ଜାଣିପାରୁନି, କିଛି ବି ନାହିଁ, ପୁରା କନଫ୍ୟୁଜ୍ ହେଇଯାଇଛି ମୁଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସୁନଥିଲି। ତାପରେ ଆଜି ଭାବିଲି କି ଏମିତି ବସିଥିଲି, ତାପରେ ଭାବିଲି କି ଆଜି ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟିଏ ବ୍ଲଗ୍। ହେଲେ କ'ଣ ଆଣିବି କ'ଣ ନାହିଁ ମୁଁ କିଛି ଜାଣିପାରୁନଥିଲି। ଆଉ ରେସିପି ତ ଏତେ ବଢ଼ିଆ ବଢ଼ିଆ ରେସିପି ମୁଁ ସେୟାର କରୁଛି, ବହୁତ କମ୍ ଜିନିଷରେ ଏତେ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପି ମୁଁ ବନଉଛି, ତଥାପି ଆପଣମାନଙ୍କୁ ଭଲ ଲାଗୁନି। ତ ଭଲ ଲାଗୁନି ଯଦି ବି କମେଣ୍ଟ କରନ୍ତୁ ନା, ମୁଁ କିଛି ଚେଞ୍ଜ କରିବା ପାଇଁ ଟ୍ରାଏ କରିବି। କିଛି ବି ହେଇପାରୁନି। ତ ମୁଁ ଭାବୁଛି ନା କ'ଣ କରିବି, ଆପଣମାନେ ଭାବି ପାରୁଛନ୍ତି ମୁଁ କ'ଣ ଭାବୁଛି, ମୋ ମନରେ କ'ଣ ଚାଲିଛି? ମୁଁ ଚ୍ୟାନେଲକୁ ଡିଲିଟ୍ କରିଦେବି। ମାନେ ଭାବନ୍ତୁ, ମୋ ମାଇଣ୍ଡକୁ ଏମିତି କଥା ବି ଆସି ସାରିଲାଣି କି ମୁଁ ଚ୍ୟାନେଲକୁ ଡିଲିଟ୍ କରିଦେବି। ମାନେ କ'ଣ କହିବି, ମୁଁ ଆଗରୁ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲି କି ଆପଣମାନେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ ଚ୍ୟାନେଲରେ ବି ଆପଣମାନେ ପଇସା ପାଆନ୍ତୁ। ମୁଁ ଯେମିତି ଆଗକୁ ଆସିପାରିଛି, ସମସ୍ତଙ୍କ ସାମ୍ନାକୁ ଆସିପାରିଛି, ସମସ୍ତଙ୍କ ସାମ୍ନାରେ ମୁଁ ବ୍ଲଗ୍ ବନେଇ ପାରୁଛି, ଆପଣମାନେ ବି ସେମିତି କରନ୍ତୁ। ତ ମୁଁ ଆପଣମାନଙ୍କୁ ମୋଟିଭେଟ୍ କରୁଥିଲି, କିନ୍ତୁ ମୁଁ ଏବେ ଆପଣମାନଙ୍କ ପାଖରେ କହୁଛି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେବି, କାହିଁକି ନା ମୋତେ ସେତିକି ଭଲ ପାଇବା ମିଳୁନି। ଆଉ ଆପଣମାନେ ଜାଣିଥିବେ କି ମୁଁ ଟେକ୍ ଚ୍ୟାନେଲରେ ବହୁତ ଦିନ ହେବା ଭିଡ଼ିଓ ବନେଇବା ଛାଡ଼ି ଦେଇଛି। ମୁଁ ଆପଣମାନଙ୍କୁ ଖସା ଦେଖେଇ ନେଉଛି, ହେଲା ଖସା ବା ତିଲ୍, ତିଲ୍ ଯେଉଁଟାକୁ କୁହନ୍ତି, ଅଛି କି ନାହିଁ? ଧଳା ଖସା ଦେଖନ୍ତୁ, ଧଳା ଖସା ହେଇଛି, କଳା ହେଇନି, ଧଳା ଧଳା। ତ ଆପଣମାନେ ହିଁ କୁହନ୍ତୁ, ମୁଁ ଚ୍ୟାନେଲକୁ କଣ୍ଟିନ୍ୟୁ କରିବା ଦରକାର କି ଚ୍ୟାନେଲ ବନ୍ଦ କରିଦେବା ଦରକାର? ଆପଣମାନଙ୍କର ବି ଅପିନିଅନ୍ ରହିବା ଦରକାର। ତ ମୋତେ ତ କେହି କମେଣ୍ଟ କରୁନାହାନ୍ତି, ତ ମୋତେ ଏଇଟା ଭଲ ଲାଗୁନି ଜମା ବି। କ'ଣ କରିବି? ଆପଣମାନେ ସେଥିପାଇଁ ଦେଖୁଥିବେ ମୋ କମ୍ୟୁନିଟି ପୋଷ୍ଟରେ ବହୁତ ସାରା ଏପଟ ସେପଟ ଗଲତ ମଲତ ଲେଖିକି ମୁଁ ପୋଷ୍ଟ କରୁଛି। କାରଣ ସତରେ କ'ଣ ଗୋଟେ ଝିଅ ଛୁଆ ହେଇ ଜନ୍ମ ହେବା, ଦୁନିଆକୁ ଆସିବା କ'ଣ ଭୁଲ? ଗୋଟେ ଝିଅ ଛୁଆ ହେଇ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା କ'ଣ ଭୁଲ? ସତରେ ଭୁଲ ହେଇଥାଇପାରେ, ସେଥିପାଇଁ ମୁଁ ବୋଧେ ଭୁଲ ରାସ୍ତାକୁ ଆପଣେଇ ନେଇଛି। ଏଇଆ ନା? ଆପଣମାନେ ବି ଏଇଆ କହିବା ପାଇଁ ଚାହୁଁଛନ୍ତି ବୋଧେ। ସେଥିପାଇଁ ତ କାହାରି ସପୋର୍ଟ ମିଳୁନି। ଗୋଟିଏ ଭିଲେଜ ବ୍ଲଗରର ମାନେ କିଛି ବି ମୂଲ୍ୟ ନାହିଁ। ଆପଣମାନେ ଦେଖୁଛନ୍ତି ନା, ଯେଉଁମାନେ ଥରେ ଗ୍ରୋ କରିଯାଉଛନ୍ତି, ଥରେ ଭାଇରାଲ ହେଇଯାଉଛନ୍ତି, ତାଙ୍କରି ପଛରେ ସମସ୍ତେ ପଡ଼ୁଛନ୍ତି। କିନ୍ତୁ ଯେଉଁମାନଙ୍କ ଭିଡ଼ିଓରେ ଭ୍ୟୁ ଆସୁନି, ତାଙ୍କରି ପଛରେ କେହି ନାହାନ୍ତି, କେହି ନାହାନ୍ତି। ତାଙ୍କୁ ଆଗକୁ ଆଗେଇ ନେବା ପାଇଁ କେହି ବି ଚେଷ୍ଟା କରୁନାହାନ୍ତି। ସତରେ ଦୁନିଆଟା କ'ଣ ଚିହ୍ନିବା ବହୁତ କଷ୍ଟ, ଆଉ ମଣିଷଙ୍କୁ ତ ଚିହ୍ନିବା ବହୁତ କଷ୍ଟ। ତ ମୁଁ ଭାବୁଛି ମୁଁ ନିଜେ ନିଜେ ହାରିଯାଉଛି, ମାନେ ନିଜକୁ ନିଜେ ସେତିକି ମୁଁ ଷ୍ଟ୍ରଙ୍ଗ କରିପାରୁନି ଆଉ ଯେ ମୁଁ କ'ଣ କରିବି କ'ଣ ନାହିଁ ନିଜେ ବୁଝିପାରୁନି, ଭାବିପାରୁନି ଆଗକୁ ମୁଁ କ'ଣ କରିବି କ'ଣ ନାହିଁ। ଏତେ ବଢ଼ିଆ ବଢ଼ିଆ ରେସିପି ବନଉଛି, ଏତେ କଷ୍ଟ କରିକି ରେସିପି ବନଉଛି, ଗରମରେ ସିଝିକି ବନଉଛି, କିନ୍ତୁ କିଛି ଫାଇଦା ହେଉନାହିଁ। ମାନେ 40-50 ବି ଭ୍ୟୁ ଆସୁନାହିଁ ୟାର, କେମିତି ଲାଗିବ? କ'ଣ ମୁଁ ସତରେ ଏତେ ଖରାପ ବନଉଛି? ସରି। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ, ଆଉ କିଛି ଫ୍ରେଶ୍ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।